Hello guys, good morning. ତ ଏବେ ଯାଇକି ବିଲେଇ ଉଠିଲା। ଉଠୁ ଉଠୁ ସେ ଖିଡ଼ିକି ପାଖରେ ଯାଇକିରି ହିରୋଇନ୍ ଭଳିଆ ବୁଲୁଛି। ତାପରେ ସେ କିଚେନକୁ ଯାଇକି ଅଁଳା ଜୁସ୍ ବନେଇ ପିଉଛି, କାରଣ ସେ ହେବାକୁ ଚାହୁଁଛି ହେଲ୍ଦି।
ତ ଗାଇସ୍, ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି ଆପଣମାନଙ୍କୁ। ମୁଁ ଚାହା ପିଇବା ପୁରାପୁରି ଭାବେ ବନ୍ଦ କରିଦେଇଛି। କି ଲାଗିବ ଏଇଟା? ଖଟା ଲାଗିବନି ତ?
ଚୋବେଇକିରି ଖାଇଦଉଛୁ, କାଚ କାଚ କରି ପିଏ। ନାକ ଟେକିରି ପିଉନୁ, ପିଇଦେ ମେଡିସିନ ଭାବିକିରି। ପିଇ ସାରିଲେ ମଜା ହଉଛି।
ପିତା।
ଗୋଟେ 2 ନମ୍ବର କହିଦେ।
2 number glass.
Half glass କେତେ? ନେ, କେତେ ପିଇ, ଆରେ ନେ।
ଆଉ ଗୋଟେ ଅଛି। ଆଉ ଗୋଟେ 3 ନମ୍ବର।
ଏଇଟା କମ। Green green.
ଶକ୍ତି ଦେ ମମତା, ଶକ୍ତି ଦେ। ପିଇଦେଲି। ମତେ ଦେ। ଆଜି ବି ନେଇକି ଆସିଛି। ଆଗ ମତେ ଦେ, ତାପରେ ତୁ ଖାଇବୁ।
えええ。
ତାପରେ ଗାଇସ୍, ଖାଇଥିଲି ଛୋଲେ ଭଟୁରେ। ଫୁଲ ଗାଇସ୍ ଅଛି ଆଜି ଏଇଠି ଗୋଟେ।
କାଳୀ ମାତା।
ତ ଗାଇସ୍, ଏଇଠି ଫୁଲ ଗୁନ୍ଥା ଚାଲିବ ଏବେ, କାଳୀ ମାତାଙ୍କ ପାଇଁ ଯିବ ଏଇଟା।
ମାନେ ଏମିତି ଅଛି ହେଲା, ଏମିତି। ଏଇଟା ଖୋଲୁନି ହେଲେ।
କାଇଁ ଖୋଲିବନି? ତୁ ଖୋଲି ପାରୁନି, ସେଟା କାହା ଦୋଷ? ଅଣ୍ଡା ଫୁଲ।
ଏଇଟା ମୁଁ ଜାଣିଛି, ଆମ ବାରି ଗାଣ୍ଡୁ ଆଣିଛି।
ହଁ, ତୁ ଯୋଉ ଲଗେଇଥିଲୁ ଗଛ।
ମୋ ଆଈ ମା ପଠେଇ ଦେଇଛନ୍ତି।
ଲା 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 ଲା, କ୍ୟୁଟ୍ କ୍ୟୁଟ୍ ଫ୍ଲାୱାର।
କାହିଁକିନା ମୋ ନାଁ ରୋଜି, ସେଥିପାଇଁ।
ହେ ହେ, ରୋଜି ମାନେ ପୁରା ଇଣ୍ଡିଆନ ଦେଶୀ ଫାଦର। ତାପରେ ଗାଇସ୍, ସେଠି ଫୁଲ ଗୁନ୍ଥା ଷ୍ଟାର୍ଟ ହେଇଗଲା। ହଳଦିଆ ଗେଣ୍ଡୁ ନା ରଙ୍ଗ ଗେଣ୍ଡୁ? ହଳଦିଆ ଗେଣ୍ଡୁ ନା ରଙ୍ଗ ଗେଣ୍ଡୁ? ବାବା, ଫାଷ୍ଟ କୋଉ ଗେଣ୍ଡୁ ପକେଇବା କୁହ?
ଏଇଟା ହଳଦିଆ।
ହଳଦିଆ, ହଳଦିଆ ଆୟାରେ।
ତଳେ ଦିଟା ପକାଲି।
ଏଇଟା ପକଉ, ଆଉ ଟିକେ ଟିକେ ଯାଉ।
ହଁ, ଏଇଠି ଉଠା ନାଇଁ?
ନାଇଁ, ସେମିତି ଏଇଟା ସେମିତି ଛୋଟ ନେଇଛୁ ନା ବଡ଼ ନେଇଛୁ?
ସୂତାର।
ହଁ ରେ, ହଁ ରେ, ଟିପନେଜ୍ ହଁ, ଫାଣ୍ଟାଷ୍ଟିକ୍।
You go man.
ସୂତା ରହିଯାଉଛି ନା? ଦେଖ କାନ ଦେଖ, ଭିତରି କାନ ରହିଯାଉଛି।
ନାଇଁ, ଦେ ଦେ ଦେ। ଗାଇସ୍, ବାବା ଯାଇଛନ୍ତି ଦେଖିବାକୁ ଦଣ୍ଡ ଯାତ୍ରା। ଦଣ୍ଡ କଣ? ଧୂଳି ଦଣ୍ଡ।
ମହାପ୍ରଭୁ।
ଧୂଳି ଦଣ୍ଡ, ଧୂଳି ଦଣ୍ଡ।
କାଇଁ ଧୂଳି ଦଣ୍ଡ?
ଏଇ ଭିଡ଼ ଅଛି, ଭିଡ଼ ଅଛି। ଇରେ ବାପରେ, କେତେ ଲୋକ! ଆଉ ସବୁ ଓଡ଼ିଆ ଲୋକ।
ପ୍ଲେଟ୍ ଏତିକି ପକେଇଦେ।
ହଁ, ଆଉ ଟିକେ ପକେଇ ଦଉନୁ ଫୁଲ ଟିକେ, ଆହିରେ ପକେଇ ଦିଅ।
କାଢିଦେଲା ଶୁଣୁଛି, ଜାଣୁଥିଲି।
ଲିସା।
ବୋଲ।
ଲିସା, ତୁ ମାଳି ଘରେ ଜନ୍ମ ହେବା କଥା, ଭୁଲରେ କି ଆମ ଘରେ ଜନ୍ମ ହେଇଯାଇଛି।
ନିଅ, ଏ ପଟା ହେଇଗଲା ସେ ପଟା।
ଭଲ ଲାଗିଲା।
ଆଉ ଯେତିକି ଫୁଲ ବଞ୍ଚିଲା।
ସଫା।
ତ ଗାଇସ୍, ଆଜି ଆମେ ବାହାରିଲୁ ଦଣ୍ଡ ନାଚ ଦେଖିବାକୁ। ଏଇଠି ଆକ୍ଚୁଆଲି ହେଉଛି ଗୋଟେ ଜାଗାରେ, ତ ଆମେ ସମସ୍ତେ ବାହାରିଲୁ, ଚାଲ ଯିବା। ତ ମୁଁ ୱେର୍ କରିଛି ଏ କୁର୍ତ୍ତୀଟା, ତା ସହିତ ଇଏ ଜିନ୍ସ, ଆଉ ତା ସହିତ
ଲିସା, କୁଆଡ଼େ ଆଇଛୁ?
ବାବା ଯାଇଛନ୍ତି ଡିମାର୍ଟ।
ଡିମାର୍ଟ ଯାଇଛୁ?
ନଡ଼ିଆ ଆଣିବାକୁ।
ତୁ ବାଇକ୍ ଚଲଉନା?
ଚଲେଇବା, ଚଲେଇବା। ତ ଗାଇସ୍, ଡିମାର୍ଟରେ ନଡ଼ିଆ ମିଳିଲାନି, ସେଥିପାଇଁ ଆଉ ଗୋଟେ ଅଲଗା ଷ୍ଟୋରକୁ ଆମେ ଆସିଥିଲୁ ଏରି। ଯାଉଛି ନେ।
ଦେଖି ଦିଟା ନା ହାଲକା ଲାଗୁଛି ନା।
ଅଛି, ଠିକ ଅଛି ମମି, ଠିକ ଅଛି। ନା ନା, ଦେଖିଆ।
Okay okay Gita, okay.
Okay mummy, ହଁ ଆସ। କି ଖରା! ବସିଲି। ତାପରେ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ନଦୀ ପାଖରେ ଆଉ ଭ୍ୟୁ ଦେଖିକି ତ ମୋ ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍। ମାମା, ହଁ, ତାକୁ କହିବାକୁ ପଡ଼ିବ। ଏ ନଦୀ ମମି, ଏଥର ପାଣି ସଫା ଅଛି ଲାଗୁଛି। ୱାଓ, ସେଇଠି ଗୋଟେ ବ୍ରିଜ୍ ଅଛି।
ନେଇଯିବ ଜଲ୍ଦି, ଡାକିଦେ।
ଆଚ୍ଛା। ତ ଗାଇସ୍, ସେଠି ପୂଜା ଚାଲିଥିଲା ଆଉ ସେପଟେ ନଦୀ କୂଳ ସହିତ ସନସେଟ୍ର ଭ୍ୟୁ ପୁରା ମସ୍ତ ଥିଲା। କରେ। ତ ଗାଇସ୍, ସେଇଟା ହେଉଛି ଆମ ଗଞ୍ଜାମର ସବୁଠୁ ପ୍ରସିଦ୍ଧ କାଳି ପୂଜା। ମୁଁ ଜାଣିନି ଏଇଟା ଓଡ଼ିଶାର ସବୁ ଜାଗାରେ ହୁଏ କି ନାହିଁ, ବଟ୍ ହେଲେ ଆମ ଗଞ୍ଜାମରେ ଏଇଟା ପ୍ରତିବର୍ଷ ହୁଏ। ଆଉ ଆଗକୁ ଯେତେ ବି ଜେନେରେସନ୍ ଆସୁନା କାହିଁକି, ଏ ପୂଜାଟା ସବୁବେଳେ ହେଉଛି, ହେଉଥିବ ଆଉ ଆଗକୁ ବି ହେବ। ଓଡ଼ିଶା ନ ହେଇକି ବି ଏଠି ମାନେ ଓଡ଼ିଆ ଭାଇମାନେ ଯେତିକି ବି କରୁଛନ୍ତି, ବହୁତ ହି ବଢ଼ିଆ କରୁଛନ୍ତି। ଆଉ ମୁଁ ତ ଗଞ୍ଜାମର ଝିଅ। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଗୁଳୁଗୁଳି ଆସୁନି ଗାଇସ୍, ଗୁଳୁଗୁଳି ଆସୁନି ହେଲେ ମତେ ବହୁତ ବଢ଼ିଆ ପୂଜା ଚାଲିଛି। ଏଠିର ଭ୍ୟୁ ବହୁତ ହି ମସ୍ତ ଅଛି। ଲାଗିଲା, ନିଆଁ ଲାଗିଲା। ଏଇଠି ଯେବେ ଡେଇଁବେ ନା। ହବା ପୁରା ଗାଇସ୍, ପୁରା ମସ୍ତ ଲାଗୁଛି। ଏତିକ ଚୁଡ଼ି ମିଳିଲା, ନିଅ ନିଅ, ନଉନା। ମୋର ଗୋଟେ ପିନ୍ଧେଇ ଦିଅ। ମତେ ଗୋଟେ ଚୁଡ଼ି ମିଳିଲା। ଇଏ ହି ଯିବାରି। ଓ ଓ।
ଅଧାରୁ ଅଧିକ ଜଣ ଖାଲି ମତେ ଅନେଇକି ଅଛନ୍ତି।
ଭ୍ୟୁ ଦେଖନ୍ତୁ କେତେ ମସ୍ତ।
ବାବୁ, ଏଠି ମଜା ହଉଛି? ଆଁ, ମଜା ହଉଛି ନା? ହାଇ କରେ।
Hello guys.
Hello guys. ଦେଖିକିରି କାଚ। ଛାଇ ଛାଇ ଛାଇ, भूत आया है, भूत आया।
ସେଠିକି ଯା।
ରହୁନୁ।
ଫଟୋ ଯଦି ନ ଆସିଥିବ ମାମା ଛାଡ଼ିବିନି। ଫଟୋ ମାମା।
ପଢୁ ଧୀରେ। ହଁ।
ଚାଲ ଏବେ ବାହାରିବା। Let's go. ଏଇଟା ଆଜି ସତରେ ବହୁତ ହି ବଢ଼ିଆ ଲାଗିଲା ମୋତେ ନଦୀ ଦେଖିଲି ଆଜି ମୁଁ। ତ ଗାଇସ୍, ଏଥର ଯାତ୍ରା ବି ହେଉଥିଲା, ସେଇ ଗୋଟିଏ ଭୁଲ ପାଇଁ ଚପଲ ଟୁଟ ଗୟା, ଚପଲ ଛିଡ଼ିଗଲା ଗାଇସ୍। ସେ ଚପଲର ଲାଷ୍ଟ ଡେଟ୍ ଥିଲା। ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏତେ ଦୁଃଖ ଲାଗୁଛି ଯେ ମୁଁ ବୟାନ ବି କରିପାରୁନି ମୋ ଚପଲ। କିଛି କଥା ନାହିଁ, ଗୋଟେ ଯାଇଛି, ଏବେ ନୂଆ ଆସିବ।
ମୋ ସାଙ୍ଗମାନେ ଅଛନ୍ତି, ଆସୁ, ସୋନ, ସାଇଲି, ରାହୁଲ। ସାବଧାନ ପୋଚ ଗୁରୁମାଲିଆ ବକିଆ।
ତ ଏଠି ମାଙ୍କର ସନ୍ଧ୍ୟାବେଳେ ଆଳତି ଚାଲିଥିଲା। ତାପରେ ଗାଇସ୍, ଆମେ ଟିକେ ଆଇସ୍କ୍ରିମ୍ ଖାଇବାକୁ ପଳେଇ ଆସିଥିଲୁ। ତାପରେ ଗାଇସ୍, ଏଇଠି ଦେଖ ଯାତ୍ରା ପାଇଁ ଷ୍ଟେଜ୍ କେମିତି ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ସବୁ କ୍ଲିପ୍ ଶୁଭମ ନେଇକି ଆସିଛି, ମୁଁ ଯାଇନଥିଲି। ଦେନ୍ ଡିନର୍ କଲି ଆଉ ଆଜି ଡିନର୍ରେ ଥିଲା ଚକୁଳି, ତା ସହିତ ଚଟଣି ହେଇଥିଲା, ନଡ଼ିଆ ଚଟଣି ଆଉ ଗୋଟେ ଟମାଟର ଚଟଣି। ତ ଗାଇସ୍, ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ମା କାଳୀ। I hope guys you love it. So see you in the next vlog. ଆଉ ଜଣେଇବ ଓଡ଼ିଶାରେ ଏଥର ପୂଜା କେମିତି ଚାଲିଛି। ମୁଁ ରହିଲି, ବାଏ।